ଗାଁ। ସରକାର ଏଭଳି ପ୍ରଚାର ପ୍ରସାର କରୁଥିବାବେଳେ କିନ୍ତୁ ବାସ୍ତବରେ ଏଭଳି ଅନେକ ଗାଁ ଅଛି ଯେଉଁଠି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତର ସୁକିଆଗୁଡ଼ା ଗ୍ରାମରେ। ଶେଷରେ ବାଧ୍ୟ ହୋଇ ଯୁବ ସଂଗଠନରେ ନେତୃତ୍ୱ ବ୍ଲକ ଘେରାଓ କରିଛନ୍ତି ଗ୍ରାମର ଶହ ଶହ ମହିଳା ଓ ପୁରୁଷ। ଏ ହେଉଛି ଜୟପୁର ବ୍ଲକର ସୁକିଆଗୁଡ଼ା ଗାଁ। ଗ୍ରାମରେ 170 ପରିବାର ବସବାସ କରୁଛନ୍ତି। ହେଲେ ଏହି ଗାଁରେ ରାସ୍ତା, ଡ୍ରେନ୍, ପାନୀୟ ଜଳ ସମସ୍ୟା ରହିଛି। ଗ୍ରାମରେ ପାନୀୟ ଜଳର ସୁବିଧା ହୋଇପାରିନି। ଏଠାରେ କୌଣସି ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ଏପରିକି କୌଣସି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବି ମିଳିନାହିଁ।
ସାର୍, ଏକରେ ରାସ୍ତା ନାହିଁ, ଫାଷ୍ଟ ରାସ୍ତା ନାହିଁ, ଆଉ ଘର ମଧ୍ୟ ନାହିଁ। ଆରେ କହୁଛନ୍ତି ଘର ପାଇଁ କହିଲେ ନାଇଁ, ତମର ପଟ୍ଟା ନାହିଁ, ତମର ସୁକିଆଗୁଡ଼ାରେ କିଛି ନାଁ ନାହିଁ। ଆହୁରି ସମସ୍ତେ ଜାଣିଛନ୍ତି, ସମସ୍ତେ ଆସୁଛନ୍ତି, ଦାବି ଇଏ କରୁଛନ୍ତି କି ସବୁ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ, ସବୁ କହୁଛନ୍ତି, ଆସିକିନା ଯାଉଛନ୍ତି ସିନା, କିଛି ମଧ୍ୟ ସୁବିଧା ନାହିଁ ସେଠି।
ଆମେ ପଞ୍ଚାୟତର ଲୋକ, ସୁକିଆଗୁଡ଼ା ଗ୍ରାମରେ ଆମେ 500-600 ଜଣ ଫ୍ୟାମିଲି ରହୁଛୁ। ଆହୁରି ଆମର ଗାଁରେ କିଛି ବି ସାହାଯ୍ୟ ଆଜି ପର୍ଯ୍ୟନ୍ତ ହେଇନି, ନା ରାସ୍ତା ହେଉଛି, ନା ଘର ହେଉଛି, ନା ଆମ ଲେଡ଼ିଜ୍ ମାନଙ୍କର ପାଇଁ କିଛି ଟଏଲେଟ୍ ବିର ଯୋଜନା ନାହିଁ।
ସମସ୍ତ ସମସ୍ୟାର ସମାଧାନ ପାଇଁ ଯୁବ ସଂଗଠନର ଆବାହକ ରବୀନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଜୟପୁର ବ୍ଲକ ଘେରାଉ କରିଥିଲେ ଗ୍ରାମବାସୀ। ପ୍ରଥମେ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜୟପୁର ବିଡିଓ।
ଜୟପୁର ସହରର ବର୍ଡ଼ରରେ ଯେଉଁ ଲାଗିଛି, ଜୟପୁର ସହରକୁ ଟଚ୍ ହେଇକି ଯେଉଁ ରହିଛି ସୁକିଆଗୁଡ଼ା ଗାଁଟା, ସେଇଟା ହେଉଛି ଟାଙ୍କୁଆ ପଞ୍ଚାୟତର ଗୋଟେ ଅଂଶ ବିଶେଷ। କିନ୍ତୁ ମ୍ୟୁନିସିପାଲିଟିକୁ ଟଚ୍ ହେଇଥିଲେ ମଧ୍ୟ ସେଇ ଗାଁଟା ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହୁଛି। 500ରୁ 600 ଲୋକ ସେଇ ଗାଁରେ ରହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗାଁକୁ ଗୋଟେ ଭଲ ରାସ୍ତା ନାହିଁ, ସେ ଗାଁର ଲୋକଙ୍କୁ ଗୋଟେ ଡ୍ରେନ୍ ଗୋଟେ ସୁବିଧା ନାହିଁ।
ଘରର ଲିଷ୍ଟ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଯଦି ବି ସେମାନେ 2017ରେ ଆବେଦନ କରିଥିଲେ, ଲିଷ୍ଟଟା ଫାଇନାଲ୍ ହେଲା ପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବିବେଚିତ ହେବେ, ସେମାନେ ଘର ପାଇବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ବାକି ଯେଉଁ ରହିଲା ରାସ୍ତା ଆଉ ଡ୍ରେନ୍, ତା ପାଇଁ ଆମେ ବିହିତ ପଦକ୍ଷେପ ନେବୁ, ଯେମିତି ଯଥାଶୀଘ୍ର ମାନେ ସେ ଜିନିଷଟା ସମ୍ପୂର୍ଣ୍ଣ ହେବ।
ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ମାଳମାଳ ଯୋଜନା କରିଛନ୍ତି, ହେଲେ ତାହା କେବେ ସୁକିଆଗୁଡ଼ା ଗ୍ରାମବାସୀଙ୍କ ପାଖରେ ପହଞ୍ଚିବ ତାକୁ ହିଁ ଅପେକ୍ଷା। ଜୟପୁରରୁ ପବନ ପାଣିଗ୍ରାହୀ, ଜି ମିଡିଆ।